ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Welcome to my Mona Lifestyle YouTube channel. ମୁଁ ମୋର ବ୍ଲଗ୍ଟି ଆଜି ସକାଳୁ କେଉଁଠୁ ଆରମ୍ଭ କରୁଛି ନା, ଗୁଲୁକୁ ଏବେ ମୁଁ ସ୍କୁଲରୁ ଛାଡ଼ିକି ଆସିଲି, ତା ପରଠୁ ଆରମ୍ଭ କରୁଛି। ଏବେ ମୋର ଗୁଲୁକୁ ନେବା ଆଣିବା ଦୁଇଟା ଡ୍ୟୁଟି ପଡ଼ିଯାଇଛି, କାହିଁକି ନା ଗୁଲୁର ପାପା ମର୍ଣ୍ଣିଂ ସିଫ୍ଟରେ ଯାଉଛନ୍ତି। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୋର ବ୍ଲଗ୍ଟି କେଉଁ ଟପିକ୍ରେ ଅଛି। ତ ସ୍କିପ୍ ନ କରିକି ଦୟା କରିକି ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମକୁ କିଏ ଇନଭାଇଟ୍ କରିଥିଲେ, ଆମେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ସବୁ ଆପଣମାନେ ବୁଝିପାରିବେ, ଦେଖିପାରିବେ। ତ let's start. ଆମେ କାଲି କୁଆଡ଼େ ଯାଇଥିଲୁ ତ ଦେଖିବେ, ୱେଟ୍ କରନ୍ତୁ। ମୁଁ ଏବେ ଯାଉଛି ମୋର ଡେଲି ରୁଟିନ୍ ହିସାବରେ ମୋର ଯେଉଁ କାମ ସେକୁ ମୁଁ ସାରି। ଏତେ ବଡ଼ ପାର୍ସଲରେ କ'ଣ ଅଛି କହିଲେ ସାଙ୍ଗମାନେ? ଏଥିରେ କ'ଣ ଅଛି କୁହ। ଗୁଲୁ, ତୁ କହିଲୁ, ଏଥିରେ କ'ଣ ଅଛି ବାବା?
ଗାଛ ପିନ୍ଧିନୁ।
ଆଁ?
ଗାଛ ପିନ୍ଧିନଛି।
ଗୁଲୁ କ'ଣ କହିଲା ଆପଣମାନଙ୍କୁ କିଛି ଶୁଭିଲା? କିଛି ବି ଜାଣିପାରିନଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ୟା ଭିତରେ ଦେଖ। ବାପରେ, ଇଏ କେତେ ଟାଣ, ଜମା ବି ହଉନି। ଗୁଲୁ ନ ଦେଖିକି କହୁଛି ୱାଓ। ଦେଖନ୍ତୁ ଗୁଲୁ।
ବହୁତ ବାଟ।
ବାପରେ ବାପ! ଦେଖନ୍ତୁ, ଫାଇନାଲି ଏତେ କଥା। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଜିନିଷଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଟା ଆମର ଯେଉଁ ରୁଟି ବେଲନା ବାଡ଼ି ଆଉ ତା ଯେଉଁ ବେଲନା ବାଡ଼ି ଆଉ ରୁଟି ଯେଉଁ ତାର ଚକି ରଖିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଛି? ମୋତେ ତ ଭଲ ଲାଗିଲା ବୋଲି ମୁଁ ଅର୍ଡ଼ର କରିଦେଇଥିଲି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ଯାଇକି ବି ଅର୍ଡ଼ର କରିପାରିବେ ଅନଲାଇନ୍ରେ। ଆକ୍ଚୁଆଲି ସାଙ୍ଗମାନେ, ଏଇ ଜିନିଷଟି ବହୁତ ଭଲ ଆସିଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଯଦି ଏଇଭଳି ଜିନିଷ ଆପଣମାନଙ୍କୁ ଯଦି ଦରକାର ଅଛି, ତ ମୁଁ ଏଇଟା ମେସୋରୁ ମଗେଇଛି। ଆପଣମାନେ ମୋର କମେଣ୍ଟ ବକ୍ସକୁ ଯାଇକି ମୋତେ ଦୟାକରି କମେଣ୍ଟ କରନ୍ତୁ। ମୁଁ ୟାର କୋଡ଼୍ଟି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସେ କୋଡ଼୍ ମାଧ୍ୟମରେ ଯାଇ ମଗେଇ ପାରିବେ। ମେସୋରୁ ହିଁ ମଗେଇଛି। ତ ୟାର ପ୍ରାଇସ୍ କେତେ ମୁଁ ଠିକ୍ସେ ମନେ ରଖିନି। ତ ମୁଁ ଆପଣମାନଙ୍କୁ, ସାଙ୍ଗମାନେ, ପ୍ରଡ଼କ୍ଟଟି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ବି ଲାଗୁଛି, ମୋତେ ବି ତ ବହୁତ ପସନ୍ଦ ହେଇଛି। ଆପଣମାନଙ୍କୁ ଯଦି ଏଇଭଳିର ପ୍ରଡ଼କ୍ଟ ଚାହୁଁଛନ୍ତି ଆପଣମାନେ, ତ ଦୟାକରି ମୋ କମେଣ୍ଟ ବକ୍ସକୁ ଯାଆନ୍ତୁ। ସେଥିରେ ଆପଣଙ୍କୁ ଯଦି ଦରକାର ଅଛି କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଏଇଟା ମେସୋରୁ ମଗେଇଥିଲି। ମୁଁ ତାର ଯେଉଁ କୋଡ଼୍ ଆସୁଛି, ମୁଁ କୋଡ଼୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ସେ କୋଡ଼୍ ମାଧ୍ୟମରେ ଯାଇ ଏଇ ପ୍ରଡ଼କ୍ଟକୁ ମଗେଇ ପାରିବେ। ଆଉ ମୋତେ ଦୟାକରି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାର୍ଟିକି ଯିବା ପୂର୍ବରୁ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ମୁଁ କାହିଁକି ଚାହିଁବିନି? ତ ସେଥିପାଇଁ ମୁଁ ପାର୍ଟିକି ଯିବା ପୂର୍ବରୁ ପାର୍ଲର ଗଲି, କ୍ଲିନଜିଂ କରେଇଦେଲି। ଦେଖନ୍ତୁ, ତାପରେ ମୁଁ ଆସିକି ଘରେ ରେଡ଼ି ହେଇଗଲିଣି। କେମିତି ଲାଗୁଛି ମୋ ଶାଢ଼ୀରେ ଦେଖନ୍ତୁ। ମୁଁ ହାଲକା ମେକଅପ୍ ନିଏ। ଦେଖନ୍ତୁ, ମୋ ମେକଅପ୍ ମୁଁ ନିଜେ ହିଁ କରିଛି। ଆପଣମାନଙ୍କୁ ମୋର ମେକଅପ୍ କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନେ ଚାହିଁବେ ତ ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ବ୍ଲଗ୍ ନେଇକି ଆସିବି। ତ ମୁଁ କେମିତି ସେଥିରେ ମେକଅପ୍ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ପାର୍ଟିକୁ ଯିବା। ତ ଗେଟ୍ ପାଖରେ, ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଗୁଲୁ ଆଉ ତା ପାପା ଆଗରେ ଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡେକୋରେସନଟି। ଆକ୍ଚୁଆଲି ଆମେ ଯେଉଁ ଆସିଛୁ, ଏଇ ଜାଗାଟି ହେଲା କମ୍ପାନୀର ଯେଉଁ କ୍ଲବ୍ ଅଛି, ଆଇଏଲ୍ କ୍ଲବ୍, ତ ସେଇ ଆଇଏଲ୍ କ୍ଲବ୍ରେ ହିଁ ପାର୍ଟି ଆରେଞ୍ଜମେଣ୍ଟ ହେଇଛି। ତ ଦେଖନ୍ତୁ, ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡେକୋରେସନଟି। ତ ବାଁ ପଟକୁ ଆମର ଅଛି କିଛି ଡ୍ୟାନ୍ସିଂ ପ୍ରୋଗ୍ରାମ୍ ଅଛି, ସେଥିରେ ଡ୍ୟାନ୍ସ କିଛି ହେଉଛି। ତ ସାମ୍ନାରେ ଦେଖନ୍ତୁ, ଆମର ଗଣପତି ବାବା ଅଛନ୍ତି। ତ ଶୁଭ କାମ ହେଲା ପୂର୍ବରୁ ତ ସମସ୍ତେ ଠାକୁରଙ୍କୁ ହିଁ ପ୍ରେୟାର କରନ୍ତି। ତ ଦେଖନ୍ତୁ, ସେଥିପାଇଁ ସାମ୍ନାରେ ଗଣପତି ବାବା ଆମର ଅଛନ୍ତି। ତ ଦେଖନ୍ତୁ, ଇଏ ହେଲା ଆମର ଆଇଏଲ୍ କ୍ଲବ୍। ଆମର ଏଇଠି ଡିନରର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଗୁଲୁ କହୁଛି ମୋତେ ଛାଡ଼ିଦିଅ, ମୁଁ ଏକା ଯିବି। ଗୁଲୁ ଚାଲିଛି, ତ ପାପା ଚାଲିଛନ୍ତି, ମୁଁ ଭିଡ଼ିଓ ବନାଉଛି, ପଛରେ ମୁଁ ଚାଲିଛି। ଦେଖନ୍ତୁ, ଆଉ ଫାଙ୍କା ଥିଲା, ତା ବାପା କହିଲେ ଜଲ୍ଦି ଖାଇଦେବା ଚାଲ, ଦୁଲନ ବି ଆସିନଥିଲେ ତ ଭିଡ଼ ହେଇଯିବ। ପୁଣି ତା ବାପାଙ୍କୁ ଟିକେ କାମ ବି ଥିଲା, ଅଫିସ୍ କାମ, ତ ଆମକୁ ଜଲ୍ଦି ଖାଇକି ଆସିବାକୁ ପଡ଼ିବ। ତ ଗୁଲୁ ଖାଇବା ପାଖରେ ବସିଗଲା। ଗୁଲୁର ଫେଭରାଇଟ୍ କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ଗୁଲୁ ଜୁସ୍ ମଗେଇକି ପିଉଛି ଆଉ ମୁଁ ଏଇଠି ଖାଉଛି। ତା ବାପା ବି ଏଠି ଅଛନ୍ତି, ସିଏ ବି ଖାଉଛନ୍ତି। ତ ଗୁଲୁ ବି ଦେଖନ୍ତୁ, ଗୁଲୁ କ'ଣ କହୁଛି, ସାଲାଡ଼ ତାର ପସନ୍ଦ, ସାଲାଡ଼ ଖାଇବ। ପୁଣି ମାଗୁଛି, ମୋତେ ଜୁସ୍ ଦିଅ ଦିଅ, ପିଇବି। ତା ବାପା ଆମେ ଖାଇସାରିଲୁ, ଆସିଲୁ।
ଗ୍ଲାସ୍ ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ ଗ୍ଲାସ୍, ଗ୍ଲାସ୍ ସେଇଠି ଫୋପାଡ଼ି ଦେ।
ଆମେ ଏବେ କ୍ଲବ୍ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆମେ ଆସିଲୁ ତାଙ୍କ ସହିତ ଫଟୋ ନେବାକୁ। ଦେଖନ୍ତୁ, ଇଏ ଆମକୁ ଇନଭାଇଟ୍ ଯେଉଁ କରିଥିଲେ, ଇଏ ସେ ସାର୍ଙ୍କ ୱାଇଫ୍ ହେବେ, ତାଙ୍କ ପୁଅ ବୋହୂ। ଦେଖନ୍ତୁ, ତ ଯୁଆଡ଼େ ଯିବୁ, ଏତେ ରେଡ଼ି ହେଇକି ଯିବୁ ତ ଫଟୋ ଉଠେଇବୁନି କେମିତି ହେବ? ଫଟୋ ଉଠେଇବୁ, ଭିଡ଼ିଓ ବନେଇବୁ। ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ କହିବେ। ମୋତେ ତ ବହୁତ ଭଲ ଲାଗେ ଫଟୋ ଉଠେଇବା, ଭିଡ଼ିଓ ବନେଇବା। ଦେଖନ୍ତୁ। ଆସିଲା ବେଳେ ଗୁଲୁ ଆଉ ମୁଁ ମିଶିକି ଦୁଇ ଚାରିଟା ସେଲ୍ଫି ନେଇଗଲୁ। ଦେଖନ୍ତୁ।
अकेले आए मैम? अच्छा।
ଆମର ଏବେ ସରିଗଲା, ଆମେ ଏବେ ଯାଉଛୁ। ତ ଆମେ ଆସିଥିଲୁ ମୋ ହଜବେଣ୍ଡଙ୍କର ତାଙ୍କ ଷ୍ଟାଫ୍ଙ୍କ ପୁଅ ରିସେପସନ୍ ପାର୍ଟିକୁ। ଦେଖନ୍ତୁ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଏତେ ଗରମ ହେଉଛି ନା, ବିଶ୍ୱାସ କରିବେନି। ତାପରେ ଶାଢ଼ୀ କି ଜୁଏଲେରୀ କେମିତି ଲାଗୁଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ସରାଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ଟି, ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ରାତି ହେଇଗଲାଣି, 12ଟା ହେଇଗଲାଣି। ପୁଣି ଆମକୁ ଶୋଇକି ପୁଣି ଗୁଲୁକୁ ସ୍କୁଲ ନେଇକି ଯିବାକୁ ପଡ଼ିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। କାଲି ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।